ଏ ଦୃଶ୍ୟ ହେଉଛି ଗୋଟେ ଟୋଲଗେଟ୍ ସାମ୍ନାର ଦୃଶ୍ୟ। ପାଖାପାଖି ଦ୍ୱିପହର ସମୟ ହେଇଥିଲା। ଏ ଟୋଲଗେଟ୍ ପଟେ ଅନେକ ଗାଡ଼ି ଯିବା ଆସିବା କରୁଥିଲା। ଏତିକି ବେଳେ ଲଗାତାର ସମାନ ଭଳି ଦେଖାଯାଉଥିବା ଦୁଇଟି ଟ୍ରକ୍ ଟୋଲଗେଟ୍ର ଗୋଟିଏ ପଟୁ ଟୋଲଗେଟ୍କୁ କ୍ରସ୍ କରି ଅନ୍ୟ ପଟକୁ ଆସିଥିଲା। ଆଉ ସେତେବେଳେ ଦୁଇଟି ଟ୍ରକ୍ ଟୋଲଗେଟ୍କୁ କ୍ରସ୍ କରି ଆସିଥିବା ବେଳେ ଠିକ୍ ସେହିଭଳି ସମାନ ଭଳି ଦେଖାଯାଉଥିବା ଦୁଇଟି ଗ୍ୟାସ୍ ଟ୍ୟାଙ୍କର ସେଇ ଟୋଲଗେଟ୍କୁ ଦେଇ ଆରପଟକୁ ଯାଉଥିଲା। ଗୋଟିଏ ଗ୍ୟାସ୍ ଟ୍ୟାଙ୍କର ଆଗରେ ଚାଲି ଯାଇଥିଲା, ଅନ୍ୟ ଗ୍ୟାସ୍ ଟ୍ୟାଙ୍କରଟି ବାସ୍ ସେଇଠି ହିଁ ଅଟକିଥିଲା। କିନ୍ତୁ ହଠାତ୍ ଯେତେବେଳେ ଗ୍ୟାସ୍ ଟ୍ୟାଙ୍କରଟି ଟୋଲଗେଟ୍ର ମଝିରେ ଅଟକିଥିଲା, କେମିତି କେଜାଣି ଗ୍ୟାସ୍ ଟ୍ୟାଙ୍କରଟି ଲିକ୍ ହୋଇଯାଇଥିଲା। ଆଉ ମାତ୍ର କେଇଟା ସେକେଣ୍ଡରେ ସେ ଟ୍ୟାଙ୍କର ଭିତରୁ ଭସ ଭସ ହେଇ ଗ୍ୟାସ୍ ଗୁଡ଼ାକ ବାହାରି ଯାଇଥିଲା। ସ୍ଥାନୀୟ ଲୋକ ଭୟଭୀତ ହୋଇଯାଇଥିଲେ। ଟୋଲଗେଟ୍ର କର୍ମଚାରୀମାନେ ମଧ୍ୟ ସେ ଜାଗା ଛାଡ଼ି ଦୌଡ଼ି ଆସିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, ସେ ଗ୍ୟାସ୍ ଏତେ ଜଲ୍ଦି, ଏତେ ଶୀଘ୍ର ଶୀଘ୍ର ଏମିତି ଚାରିଆଡ଼େ ଖେଳେଇ ହୋଇଯାଇଥିଲା ଯେ ଲୋକ ତାଠୁ ଦୂରେଇ ହିଁ ଯାଇପାରୁନଥିଲେ। ଏପଟେ ସିସିଟିଭି କ୍ୟାମେରା ଲାଗିଥାଏ। ଅନେକ ସିସିଟିଭି କ୍ୟାମେରାରେ ସେ ଭୟଙ୍କର ଦୃଶ୍ୟ ସବୁ ରେକର୍ଡ ହେଉଥାଏ। ଆଉ ସେମିତି ଗ୍ୟାସ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେବାରେ ଲାଗିଥାଏ। ସମସ୍ତେ ଚିତ୍କାର କରୁଥାନ୍ତି, ଆରେ ବଞ୍ଚାଅ, ଗ୍ୟାସ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଇଯାଉଛି, ଯଦି ନିଆଁ ଲାଗିଯିବ ତାହେଲେ ସବୁକିଛି ଧ୍ୱଂସ ବିଧ୍ୱଂସ ହେଇଯିବ। ଏମିତି ଲୋକ ଚିତ୍କାର କରି କରି ଦୌଡ଼ୁଥାନ୍ତି। ତାରି ଭିତରେ ଟୋଲଗେଟ୍ ଦେଇ ଅନେକ ଗାଡ଼ି ମୋଟର ମଧ୍ୟ ଯିବା ଆସିବା କରୁଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ଯେଉଁ କଥାକୁ ଭୟ ଥିଲା ସେଇ ଟୋଲଗେଟ୍ ସାମ୍ନାରେ ତାହା ହିଁ ଘଟିଗଲା। ଯେଉଁ ଗ୍ୟାସ୍ ଟ୍ୟାଙ୍କରରୁ ଭସ ଭସ ହେଇ ଗ୍ୟାସ୍ ଗୁଡ଼ାକ ବାହାରି ଯାଉଥିଲା, ହଠାତ୍ କେମିତି କେଜାଣି ସାମାନ୍ୟ ନିଆଁ ଟିକେ ସେ ଗ୍ୟାସ୍ର ସଂସ୍ପର୍ଶରେ ଆସିଯାଇଥିଲା। ବାସ୍ ଦର୍ଶକ ବନ୍ଧୁ, ଆଖି ପିଛୁଳାକେ ସେ ଗ୍ୟାସ୍ ଟ୍ୟାଙ୍କରରୁ ନିର୍ଗତ ହେଉଥିବା ଗ୍ୟାସ୍ରେ ନିଆଁ ଲାଗିଯାଇଥିଲା। ଆଉ ସେଇଠି ସବୁଆଡ଼େ ଯେମିତି ଭୟଙ୍କର ବିସ୍ଫୋରଣ ଭଳି ଜଳି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ମାତ୍ର କେଇଟା ସେକେଣ୍ଡର ଘଟଣା ଥିଲା। ଆଉ କେଇଟା ସେକେଣ୍ଡର ଘଟଣାରେ ପୁରା ଟୋଲଗେଟ୍ ଜଳି ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଆଉ ଏ ଏତେ ବଡ଼ ଘଟଣାରେ 5 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। 5 ଜଣ କର୍ମଚାରୀ ଏବଂ କିଛି କର୍ମଚାରୀ ଏବଂ କିଛି ସ୍ଥାନୀୟ ଲୋକଙ୍କର ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଯେତେବେଳେ ଟୋଲଗେଟ୍ ସାମ୍ନାରେ ଘଟିଯାଇଥିଲା, ସେତେବେଳେ ତାର ଗୋଟିଏ ଗୋଟିଏ ଦୃଶ୍ୟ ଟୋଲଗେଟ୍ ଲାଗିଥିବା ଏ ସିସିଟିଭି କ୍ୟାମେରାରେ କଏଦ ହେଉଥିଲା। ବାସ୍ ତାପରେ ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନ ଆସି ପହଞ୍ଚିଥିଲେ, ଜଣ ଜଣଙ୍କୁ ଉଦ୍ଧାର କରିଥିଲେ ଆଉ ସେ ନିଆଁ ମୁଖରୁ ଅନ୍ୟମାନଙ୍କୁ ବଞ୍ଚାଇଥିଲେ। ତେବେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଆପଣ ଦେଖିପାରୁଥିବେ କେମିତି ଗ୍ୟାସ୍ ନିର୍ଗତ ହେଉଥିଲା ଆଉ ଏଇଠି କେଉଁଭଳି ଘଟଣା ଘଟିଯାଇଥିଲା। Bureau report, A1 Odia.